କୁହନ୍ତୁ ମାତେ।
ସତରେ କଣ ମୋ ସ୍ୱାମୀ ମତେ ମନେ ପକାଉଛନ୍ତି?
ଏ କଣ କହୁଛନ୍ତି ମାତେ?
ସତ କହ।
ମନେ ପକେଇବା କଥା କହୁଛନ୍ତି ମାତେ?
ସତ କହ ହନୁ।
ସବୁବେଳେ ସବୁବେଳେ ତୁମ୍ଭ ଲାଗି ବିରସ ହୋଇଛନ୍ତି ମାତେ। ସକାଳ ସନ୍ଧ୍ୟା ପର୍ଯ୍ୟନ୍ତ, ସୂର୍ଯ୍ୟ ଉଦୟ ହେବା ଏବଂ ଅସ୍ତ ହେବା ପର୍ଯ୍ୟନ୍ତ ସବୁବେଳେ ତୁମ୍ଭକୁ ମନେ ପକାଉଛନ୍ତି ମାତେ।
ସତରେ?
ସବୁବେଳେ ସବୁବେଳେ ତୁମ୍ଭକୁ ମନେ ପକାଉଛନ୍ତି ମାତେ। ସତେ ଯେମିତି ପାଣିରୁ ମାଛ ଚାଲିଯାଏ।
ସତ କହୁଛୁ?
ଆପଣଙ୍କ ଠାରୁ।
ହନୁ?
ହଁ ମାତେ, ହଁ ମାତେ। ଆଉ କଣ କହିବି ମାତେ? ପ୍ରଭୁ ଶ୍ରୀ ରାମଚନ୍ଦ୍ର ଏବଂ ଲକ୍ଷ୍ମଣ ସବୁବେଳେ ତୁମ୍ଭ ଲାଗି ବିରସ ହୋଇଛନ୍ତି ମାତେ, ବିରସ ହୋଇଛନ୍ତି। କଣ କହିବି ଆଉ ମାତେ? କେବଳ ପ୍ରଭୁ ଶ୍ରୀ ରାମଚନ୍ଦ୍ର ଏବଂ ଲକ୍ଷ୍ମଣ ନୁହନ୍ତି ମାତେ।
ହନୁ।
ଅଛନ୍ତି ସୁଗ୍ରୀବ ବୀର, ଅଛନ୍ତି ସମସ୍ତ।
ହେ ହନୁ, ମତେ ମନେ ପକାନ୍ତି କି ମୋ ପ୍ରାଣପତି ରେ, କହ ମାରୁତି।
ହେ ମାତେ।
ମୁଁ ଯେ ଝୁରି।
କଟୁ ବଚନ ବାହାରିଲେ ବୀର ଲଖନ।
ହଁ ମାତା।
ଲକ୍ଷ୍ମଣ ଯିବାର ଦେଖିଏ ରାକ୍ଷସ, ଲକ୍ଷ୍ମଣ ଯିବାର ଦେଖିଏ ରାକ୍ଷସ, ରଥେ ନେଉଅଛି ମକର ଧରି ରେ, କହ ମାରୁତି।
ହଁ ମାତା। ହଁ ମାତେ।
କହ କପି ସ୍ୱାମୀ ବାରତା, ମୋ ପାଇଁ କି କରନ୍ତି ଚିନ୍ତା। କହ କପି, ହେ କପି। ବୁଝାଇ କହିବୁ ମୋ ପ୍ରାଣନାଥଙ୍କୁ, ବୁଝାଇ
ହେ ମାତା।